ଫେବ୍ରୁଆରୀ ୧୫ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଏ ଯାହା ସୂଚନା ଆମର ହସ୍ତଗତ ହେଉଛି, ଏନେଇ କାର୍ଯ୍ୟସୂଚୀ ପ୍ରକାଶ କରିଛି ସିବିଏସ୍ଇ। ଏନେଇ ଅଫିସିଆଲ ୱେବସାଇଟ୍ cbse.nic.in ଏବଂ cbse.gov.inରେ ତଥ୍ୟ ପ୍ରକାଶ କରାଯାଇଛି ବା ତଥ୍ୟ ଦିଆଯାଇଛି ସିବିଏସ୍ଇ ତରଫରୁ। ଏ ପରୀକ୍ଷା ଆସନ୍ତା ଏପ୍ରିଲ ୨ ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ପରୀକ୍ଷା ଦୁଇଟି ସେସନରେ ହେବ। ପୂର୍ବାହ୍ନ ୧୦ଟା ୩୦ରୁ ଅପରାହ୍ନ ୧ଟା ୩୦ ଏବଂ ଦ୍ୱିତୀୟ ସେସନ ୧୦ଟା ୩୦ରୁ ୨ଟା ୩୦ ପର୍ଯ୍ୟନ୍ତ ଚାଲିବ ଏବଂ ଅନ୍ୟ ଦିନଗୁଡ଼ିକରେ ୩ରୁ ୪ଟି ସେସନ ପରୀକ୍ଷା ହେବ। ଏନେଇ ସିବିଏସ୍ଇ ବୋର୍ଡ ପକ୍ଷରୁ ୱେବସାଇଟ୍ ମାଧ୍ୟମରେ ସୂଚନା ଜାରି କରାଯାଇଛି। ସିବିଏସ୍ଇ ପରୀକ୍ଷାକୁ ନେଇ ଏ ସୂଚନା ଆସୁଛି, ଯାହା ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ବର୍ଷ ଫେବ୍ରୁଆରୀ ୧୫ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଏନେଇ କାର୍ଯ୍ୟସୂଚୀ ପ୍ରକାଶ କଲା ସିବିଏସ୍ଇ। ଏନେଇ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ପ୍ରକାଶ କରାଯାଇଛି ସିବିଏସ୍ଇ ତରଫରୁ, ଯାହା ଅଫିସିଆଲ ୱେବସାଇଟ୍ cbse.nic.in ଏବଂ cbse.gov.inରେ ତଥ୍ୟ ପ୍ରକାଶ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡୁଛନ୍ତି। ଜଗଦୀଶ, ପରୀକ୍ଷା ତାରିଖ ସୂଚୀ ବର୍ତ୍ତମାନ ପ୍ରକାଶ ପାଇଛି ସିବିଏସ୍ଇ ତରଫରୁ ୱେବସାଇଟ୍ ମାଧ୍ୟମରେ, ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ଦେଖିପାରିବେ ସମ୍ପୂର୍ଣ୍ଣ ସୂଚନା।
ଦେଖନ୍ତୁ, ପରୀକ୍ଷା ତାରିଖ ତ ପୂର୍ବରୁ, ବହୁ ପୂର୍ବରୁ, ପାଖାପାଖି ୬ ମାସ ୭ ମାସ ତଳୁ ସିବିଏସ୍ଇ ପକ୍ଷରୁ ପ୍ରକାଶିତ କରାଯାଇଥିଲା ଯେ ଫେବ୍ରୁଆରୀ ୧୫ ତାରିଖରୁ ହିଁ ପରୀକ୍ଷା କରାଯିବ। କାରଣ ଯୋଉମାନେ ସିବିଏସ୍ଇ ପ୍ରତିବର୍ଷ ତାର ଏଇ ରେଗୁଲେସନକୁ ମେଣ୍ଟେନ କରିଥାଏ ଯେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉ ହେଉ ଯେଉଁ କ୍ୟାଲେଣ୍ଡରଟି ପ୍ରସ୍ତୁତ କରାଯାଇଥାଏ, ଏଜୁକେସନ କ୍ୟାଲେଣ୍ଡର, ସେ ଏଜୁକେସନ କ୍ୟାଲେଣ୍ଡରରେ ବୋର୍ଡ ପରୀକ୍ଷା କେବେଠାରୁ ହବ ତାହା ସ୍ପଷ୍ଟ କରାଯାଇଥାଏ। ଅର୍ଥାତ୍ ସେଇ ବୋର୍ଡ କ୍ୟାଲେଣ୍ଡର ଅନୁଯାୟୀ ୧୫ ଫେବ୍ରୁଆରୀ ୨୦୨୪ରେ ପରୀକ୍ଷା ହେବ ବୋଲି ପୂର୍ବରୁ କୁହାଯାଇଥିଲା। କିନ୍ତୁ ଆଜି ଯଦି ଦେଖିବା, ଅପଡେଟଟି ହେଉଛି ପୁରା ଡେଟ୍ ସିଟ୍, ଅର୍ଥାତ୍ ସମ୍ପୂର୍ଣ୍ଣ ପରୀକ୍ଷାର କାର୍ଯ୍ୟସୂଚୀ ଏଠାରେ ପ୍ରକାଶ କରାଯାଇଛି ଆଜି ସିବିଏସ୍ଇ ପକ୍ଷରୁ। ଏବଂ ଯଦି ଦେଖିବା ତାହେଲେ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଗୁଡ଼ିକ ଅନୁଷ୍ଠିତ ହେବ ଏବଂ ଫେବ୍ରୁଆରୀ ୧୫ରୁ ମାର୍ଚ୍ଚ ୨୬ ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଯୋଉମାନେ ପରୀକ୍ଷାର୍ଥୀ ରହିଛନ୍ତି, ସେ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେବେ ଏବଂ ସେଥିପାଇଁ ମଧ୍ୟ ପୂର୍ବରୁ ସେମାନଙ୍କ ପ୍ରସ୍ତୁତି କରାଯାଇଛି। ଏବଂ ତା ସହିତ ବଡ କଥା ହେଉଛି, ଯୋଉ କ୍ୱେଶ୍ଚିନ୍ ବ୍ୟାଙ୍କ ଢାଞ୍ଚା ପୂର୍ବରୁ ଦିଆଯାଇଛି ସିବିଏସ୍ଇ ପକ୍ଷରୁ, ସେ ଅନୁଯାୟୀ ପିଲାମାନେ ବା ଛାତ୍ରଛାତ୍ରୀମାନେ ପ୍ରସ୍ତୁତି ମଧ୍ୟ କରୁଛନ୍ତି ଶେଷ ପର୍ଯ୍ୟାୟରେ। ଆଉ ଯଦି ଦେଖିବା ତାହେଲେ ହାତରେ ମାତ୍ର ଦେଢ ମାସରୁ ୨ ମାସ ସମୟ ରହିଛି ଏବଂ ଏ ସମୟ ଭିତରେ ଛାତ୍ରଛାତ୍ରୀ ପ୍ରସ୍ତୁତ କରିବେ।
ପରୀକ୍ଷାର ସେସନ ଗୁଡ଼ିକ କେମିତି କଣ ରଖାଯାଇଛି ଜଗଦୀଶ?
ଆଉ ଦେଖନ୍ତୁ, ଏଇ ଯୋଉ ଡେଡଲାଇନ ଭିତରେ ପରୀକ୍ଷା କରାଯିବ ତାହା ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜିଂ ରହିବ। କାରଣ ଆସନ୍ତା ବର୍ଷ ଯେହେତୁ ନିର୍ବାଚନୀ ବର୍ଷ ରହିଛି, ତେଣୁକରି ଏଇ ନିର୍ବାଚନୀ ବର୍ଷରେ ଯଦି ଦେଖିବା ତାହେଲେ ପରୀକ୍ଷା ପରିଚାଳନା ମଧ୍ୟ ସିବିଏସ୍ଇ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ ସେ ଦିଗକୁ ମଧ୍ୟ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଉଛି ଏବଂ ଛାତ୍ରଛାତ୍ରୀମାନେ ଯୋଉମାନେ ପ୍ରସ୍ତୁତି କରୁଛନ୍ତି ସେମାନଙ୍କର ଯଥେଷ୍ଟ ସୁବିଧା ପାଇଁ କ୍ୱେଶ୍ଚିନ୍ ବ୍ୟାଙ୍କ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯଦି ଦେଖିବା ତାହେଲେ ସକାଳ ୧୦, ୧୦:୩୦ରୁ ୧୨:୩୦ ପର୍ଯ୍ୟନ୍ତ ସେଟିଂ ଏବଂ ସ୍ଥଳ ବିଶେଷରେ ୧:୩୦ ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା ରହିଛି କାର୍ଯ୍ୟସୂଚୀରେ। ଏବଂ ତା ସହିତ ଯୋଉ ଛାତ୍ରଛାତ୍ରୀମାନେ
ଯାହା ଆପଣ ସୂଚନା ଦେଉଥିଲେ, ପୂର୍ବରୁ ତାରିଖ ଘୋଷଣା ସରିଥିଲା ଏବଂ ଏବେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାର କାର୍ଯ୍ୟସୂଚୀ ସିବିଏସ୍ଇ ତରଫରୁ ପ୍ରକାଶ କରାଯାଇଛି। ସିବିଏସ୍ଇ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।